ସାରା ରାଜ୍ୟରେ ଏବେ ଜାରି ରହିଛି ଲକଡାଉନ୍। ଏଭଳି ସ୍ଥିତିରେ ଜୋମାଟୋ, ସ୍ୱିଗି, ଡୋମିନୋସ୍ ଭଳି ସଂସ୍ଥା ଘରେ ଖାଦ୍ୟ ଯୋଗାଉଛନ୍ତି। ରାଜ୍ୟ ସରକାର ଲକଡାଉନ୍ ବେଳେ କିଛି ରେସ୍ତୋରାଁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏ ସଂସ୍ଥାଗୁଡ଼ିକ ସମ୍ପୃକ୍ତ ରେସ୍ତୋରାଁରୁ ପ୍ରସ୍ତୁତ ଖାଦ୍ୟ ଲୋକଙ୍କ ନିକଟରେ ନେଇ ପହଞ୍ଚାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଖାଦ୍ୟ ପ୍ରସ୍ତୁତିରେ ସାମିଲ ଥିବା ଲୋକଙ୍କଠାରୁ ଆରମ୍ଭ କରି ଡେଲିଭରି ବୟଙ୍କ ପର୍ଯ୍ୟନ୍ତ କରୋନା ଗାଇଡଲାଇନକୁ ସମସ୍ତେ କେତେ ମାନୁଛନ୍ତି?
ଲକଡାଉନ ବେଳେ କଟକ, ଭୁବନେଶ୍ୱର ଭଳି ସହରରେ କରୋନା ଯୋଦ୍ଧା ସାଜିଛନ୍ତି ଡେଲିଭରି ବୟ। ଘର ଘର ବୁଲି ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏମାନେ ହେବେନି ତ କରୋନା ବାହକ? ସମ୍ପୃକ୍ତ ସଂସ୍ଥା ଡେଲିଭରି ବୟଙ୍କୁ ଯୋଗାଉଛନ୍ତି ତ ମାସ୍କ ଓ ଗ୍ଲୋଭ୍ସ? ସାନିଟାଇଜର ସେମାନଙ୍କ ପାଖରେ ଅଛି ତ? ଅସୁସ୍ଥ ଅନୁଭବ ହେଲେ ସେମାନଙ୍କୁ ଛୁଟି କମ୍ପାନୀ ଦେଉଛି ନା ନାହିଁ?
କାମ କରିବାକୁ ଆମକୁ ତ କମ୍ପାନୀ ଖାଲି କାମ ଚାଲିଛି ବାସ୍, ନା ଆମକୁ କିଛି ସାନିଟାଇଜର ମିଳିଛି ନା ଗ୍ଲୋଭ୍ସ ମିଳିଛି, ସେଫ୍ଟି ପାଇଁ କିଛି ଦେଇନାହାନ୍ତି। ନିଜେ ନିଜେ ଆମେ ଇନକମ୍ରେ କିଣିକି ଆମେ ୟୁଜ୍ କରି ଚାଲୁଛୁ।
ସରକାର ଅନୁମତି ଦେଇଦେଇଛି ଯେ ହୋମ୍ ଡେଲିଭରି ହେଇପାରିବ, କିନ୍ତୁ ଆର ତଦାରଖ କରିବ କିଏ? ତ ଏମିତି ତ ଭାଇରସଟା ଆପେ ଆପେ ବଢ଼ି ଚାଲିବ ନା। ଆପଣ ଯଦି ଲକଡାଉନ୍ ସଟଡାଉନ୍ କରୁଛନ୍ତି, ଆର ତଦାରଖ କରୁନାହାନ୍ତି, ତ 12 ବର୍ଷ ତପସ୍ୟା ଯେଉଁ ଶୁଖୁଆ ପୋଡ଼ାରେ ଗଲାବେଳେ କଥାଟା ହେଉଛି।
ହାଇଜେନିକ୍ ଆମେ ପ୍ରପରଲି ହାଇଜେନିକ୍ ମେଣ୍ଟେନ୍ କରୁଛୁ। ଆମେ ଯେଉଁ ରେଷ୍ଟୁରାଣ୍ଟରୁ ଆଣୁଛୁ, ସେମାନେ ବି ହାଇଜେନିକ୍ ମେଣ୍ଟେନ୍ କରିକି ଦେଉଛନ୍ତି। ୱିଥ୍ ସେମାନେ ହ୍ୟାଣ୍ଡ ୱାଶ୍ ୟୁଜ୍ କରୁଛନ୍ତି, ଆମକୁ ସାନିଟାଇଜ୍ ବ୍ୟାଗ୍ ସାନିଟାଇଜ୍ କରିବା ପାଇଁ ଆମକୁ ଦେଉଛନ୍ତି।
କେବଳ ଡେଲିଭରି ବୟ ନୁହେଁ, ସେମାନେ ଆଣୁଥିବା ରେଷ୍ଟୁରାଣ୍ଟ ଗୁଡ଼ିକ କରୋନା କଟକଣାକୁ ମାନୁଛନ୍ତି ତ? ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ବେଳେ ଗ୍ରାହକଙ୍କ ପାଖରେ ପହଞ୍ଚାଉଛନ୍ତି ଡେଲିଭରି ବୟ। ପୁରା ପ୍ରକ୍ରିୟାକୁ କିଏ ଅନୁଧ୍ୟାନ କରୁଛି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡେଲିଭରି ବୟ, ଗ୍ରାହକ ଓ ହୋଟେଲ ମାଲିକ।
200 150 ପ୍ୟାକେଟ୍ ଯାଉଥିଲା, ସେଠି ବି 30ଟା, 40ଟା, 50ଟା ଆରି ଭିତରେ ଯାଉଛି। ସାନିଟାଇଜେସନ୍ ଆମର ସେଠି ଥୁଆ ହେଇଛି। ଯେଉଁ ପିଲା ଅର୍ଡ଼ର ନେବାକୁ ଆସେ, ତାଙ୍କ ହାତ ଆଗେ ସାନିଟାଇଜ୍ କରାହୁଏ।
ସବୁ ରେଷ୍ଟୁରାଣ୍ଟ ବନ୍ଦ ରହୁଛି, ତ କିଛିଟା ରେଷ୍ଟୁରାଣ୍ଟ ଖୋଲିକି ଜୋମାଟୋ, ସ୍ୱିଗି ହିସାବରେ ଦେଉଛନ୍ତି, ଅର୍ଡ଼ର ରିସିଭ୍ କରିକି ଡେଲିଭରି କରୁଛନ୍ତି। ତ କିଛିଟା ରେଷ୍ଟୁରାଣ୍ଟରେ ଭଲ ଜିନିଷ ଦେଉଛନ୍ତି, ଆଉ କିଛି ରେଷ୍ଟୁରାଣ୍ଟରେ ପ୍ୟାକେଜିଂ ଭଲ ରହୁନି।
ନେଲା ପରେ କଷ୍ଟମରକୁ ଯେତେବେଳେ ଯାଉ ଦେବା ପାଇଁ, ତାଙ୍କର ଲୋକେସନରେ ଯେକୌଣସି ସିକ୍ୟୁରିଟି ଗାର୍ଡ଼ ହେଉ, ଯେଉଁଠି ହେଉ, ବଡ଼ ବଡ଼ ଏନକ୍ଲେଭ୍ ମାନେ ଯଦି ପଡ଼ିଗଲା, ସେଠି ଆମେ ମଧ୍ୟ ସେ ସାନିଟାଇଜର ୟୁଜ୍ କରିକି କଷ୍ଟମରକୁ ଅର୍ଡ଼ର ଡେଲିଭରି କରୁଛୁ।
ସୁରକ୍ଷିତ ତ ପୁରା ଅଛି। ଆମେ ତ ଦେଖୁଛୁ, ମାନେ ଯାହା ବନଉଛନ୍ତି ସବୁ ମାନେ ପୁରା କ୍ଲିନ୍ କ୍ଲିନ୍ ବନେଇକି ସବୁ ଦଉଛନ୍ତି, ପୁରା ନଗଦ ବନଉଛନ୍ତି।
କ୍ୟାସ୍ ଅନ୍ ଡେଲିଭରିକୁ ହଟେଇ ଦେଇଛି, କାରଣ ଆମେ କାହା ସହିତ ଟଚ୍ କରିବୁନି ଆଉ କଣ୍ଟାକ୍ଟଲେସ୍ ଡେଲିଭରି ବି ଆମ ପାଇଁ ଅପସନ୍ ଅଛି।
ଭୁବନେଶ୍ୱର ସମେତ ଅନ୍ୟ ସହରରେ ଯେଉଁଠି ଅନଲାଇନ୍ ମାଧ୍ୟମରେ ଖାଦ୍ୟ ଆଣୁଛନ୍ତି ଲୋକେ, ଯେଉଁମାନେ ଡେଲିଭର କରୁଛନ୍ତି ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଖାଦ୍ୟ, ସେମାନେ କେତେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ଆଉ ପ୍ରଶାସନ ଆକୁ କେତେ ନିରୀକ୍ଷଣ କରୁଛି, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି।
ସେପଟେ କିନ୍ତୁ ବିଏମ୍ସି ପକ୍ଷରୁ କୁହାଯାଇଛି, ଏବେ ସୁଦ୍ଧା କରୋନାକୁ ନେଇ ରାଜ୍ୟ ସରକାର ଜାରି କରିଥିବା କଟକଣାକୁ ରେଷ୍ଟୁରାଣ୍ଟ ଓ ଡେଲିଭରି ବୟ ମାନୁଛନ୍ତି। କିନ୍ତୁ କଟକଣାକୁ ଠିକ୍ ଭାବେ ପାଳନ କରୁଛନ୍ତି କି ନାହିଁ, କ୍ରସ୍ ଚେକ୍ କରିବା ପାଇଁ ଡେଲିଭରି କରୁଥିବା ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ତାଲିକା ମଗାଯାଇଛି। ତାଲିକା ଆସିବା ପରେ ଫୁଡ୍ ଇନ୍ସପେକ୍ଟର ଯାଞ୍ଚ କରିବେ।
ସେମାନେ ଏବେ ତାଙ୍କୁ ଯୋଉ ବି ରେଷ୍ଟୁରାଣ୍ଟ ଅଛି, ତାକୁ ଲିଷ୍ଟ ଆମକୁ ଆଜି ଦେବା ପାଇଁ ତାଙ୍କୁ କୁହାଯାଇଛି, ଜୋମାଟୋକୁ, ସ୍ୱିଗିକୁ, ସବୁଙ୍କୁ କି କୋଉ ରେଷ୍ଟୁରାଣ୍ଟରେ ଆଣୁଛନ୍ତି। ତାପରେ ଆମର ଯୋଉ ଫୁଡ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନେ ଯାଇକରି ତାକୁ ଭେରିଫାଇ କରିବେ। ଆଜ ଅଫ ନାଉ ସେମାନେ ଗଭର୍ଣ୍ଣମେଣ୍ଟର ସବୁ ଗାଇଡଲାଇନ ମାନିକରି ଆଣୁଛନ୍ତି, ବଟ୍ ଆମେ ତାକୁ କ୍ରସ୍ ଚେକ୍ କରିବା ପାଇଁ ବି ସିଷ୍ଟମ କରିକି ତାଙ୍କୁ କହିଛୁ, ଆପଣ ଗିଭ୍ ଅସ୍ ଲିଷ୍ଟ। ଏବେ ପୁରୁଣା ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ଯୋଉ ଥିଲା, ସେ ଯୋଗୁ କରୁଥିଲେ। ସେମାନେ କହୁଛନ୍ତି ଆମେ ଆହୁରି ଅଧିକା କରିବା ପାଇଁ ଚାହୁଁଛୁ। ସୋ ଆମେ ତାଙ୍କୁ କହିଛୁ କି ତାଲିକା ଦିଅ, କିଏ କିଏ ପରମିଶନ ନେବେ, କେମିତି କରିବେ, କିଏ ଏମ୍ପ୍ଲୟି ରଖିବେ, କଣ ଅଛି। ଏଇଟା ଗୋଟେ ଦିନରେ ସେଟ୍ ହେଇଯିବ ଆଜିକାଲି ଭିତରେ, ହେଲା।
ଲକଡାଉନକୁ 17 ଦିନ ବିତିବାକୁ ବସିଛି। ଶହ ଶହ ସଂଖ୍ୟାର ଲୋକେ ନିର୍ଭର କରୁଥିବା କିଛି ରେଷ୍ଟୁରାଣ୍ଟ ଓ ଡେଲିଭରି ବୟ କିଭଳି କାର୍ଯ୍ୟ କରୁଛନ୍ତି, ତାକୁ ଆଜି ପର୍ଯ୍ୟନ୍ତ ଦୃଷ୍ଟି ନ ଦେବା ଆଶ୍ଚର୍ଯ୍ୟ କରିଛି। କଟକରୁ ବିଭୂତି ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।